ଆଜି ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ, ଚୁଡ଼ା ଉପମା। ମୁଁ ଏଠି ସବୁ ପ୍ରକାର ପରିବା ନେଇଯାଇଛି ଆଉ ଚୁଡ଼ାକୁ ଭାଜି ନେଇଛି। ଚୁଡ଼ାକୁ ଭଲ ଭାବରେ ଟିକେ ଭାଜିଦେବା। ଆମେ ଗୋଟେ କଡ଼େଇରେ ତେଲ ନେଇ ତେଲ ଗରମ ହେଇଗଲା ପରେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଜିରା ଆଉ ପିଆଜ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଲାଲ ହେଇଗଲା ପରେ ସେଥିରେ ଟମାଟୋକୁ ପକାଇ ଭଲ ଭାବରେ ଭାଜି ନେବା। ଆମ ଟମାଟୋ ଟିକେ ନରମ ହେଇଗଲା ପରେ ସବୁ ପରିବା ପକାଇଦେବା। ଗାଜର, ମଟର, ମୁଁ ସବୁ ପରିବା ନେଇଛି ଏଠି। କ୍ୟାପ୍ସିକମ୍ ଆଉ ଟିକେ ଲୁଣ ଆଉ ହଳଦୀ ପକାଇ ପରିବା ସବୁକୁ ଭାଜିଦେବା। ତାପରେ ମୁଁ ନେଇଛି କୋବି ଆଉ ବିନ୍ସ, ଫୁଲକୋବି ଆଉ ବନ୍ଧାକୋବି। ସବୁ ପରିବାକୁ ପକାଇ ଭଲ ଭାବରେ ଭାଜି ନେବା। ତାପରେ ଆମେ ପରିବାକୁ ଟିକେ ସମୟ ଘୋଡ଼େଇ ଦେବା, ଛାଡ଼ିଦେବା ତାକୁ ସିଝିବା ପାଇଁ। ପରିବାଟି ଆମର ଭଲ ଭାବରେ ସିଝିଗଲା ପରେ, ଦେଖନ୍ତୁ, ଆମ ପରିବା ସବୁ ସିଝି ଯାଇଛି। ତାପରେ ଆମେ ଦେଇଦେବା ପାଣି। ଆମର ଯେତିକି ପରିବା ଆଉ ଚୁଡ଼ାକୁ ଦେଖିକି ସେଇ ଅନୁସାରେ ପାଣି ଦେବା। ପାଣିରେ ଆମେ ଦେଇଦେବା ଲୁଣ ଆଉ ଚିନି, ସ୍ୱାଦ ଅନୁସାରେ ଦେବା। ତାପରେ ଭାଜିକି ରଖିଥିବା ଚୁଡ଼ାକୁ ପକାଇ ଭଲ ଭାବରେ ଘାଣ୍ଟି ନେଇଛି। ଆମର ସବୁ ଚୁଡ଼ା ପାଣି ଭିଡ଼ି ନେବ। ତାପରେ ଆମର ଶୁଖିଗଲା ପରେ ପାଣିଟି ରେଡ଼ି ହେଇଯିବ ଚୁଡ଼ା ଉପମା। ସେଥିରେ ଆମେ ଧନିଆ ପତ୍ର ପକାଇ ଗରମ ଗରମ ବାଢ଼ିଦେବା। ଆମର ଚୁଡ଼ା ଉପମା ବହୁତ ଟେଷ୍ଟି ଲାଗେ।